ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ସମସ୍ତ ପୂଜା ପେଣ୍ଡାଲ ଗୁଡ଼ିକରୁ ଭଡ଼ା ଛାଡ଼, ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଏଥିସହିତ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନର ଯାହା ବଡ଼ ଖବର, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ସମସ୍ତ ଦୁର୍ଗା ପୂଜା ପେଣ୍ଡାଲ ଗୁଡ଼ିକରୁ ଭଡ଼ା ଛାଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ସମସ୍ତ ଦୁର୍ଗା ପୂଜା ପେଣ୍ଡାଲ ଗୁଡ଼ିକରୁ ଭଡ଼ା ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାରେ ରଖୁଛୁ ଆପଣଙ୍କର, ଛାଡ଼ ହୋଇଛି ପୂଜା ପେଣ୍ଡାଲର ଭଡ଼ା। ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଭୁବନେଶ୍ୱର ସମେତ ସାରା ରାଜ୍ୟରେ ସମସ୍ତ ଦୁର୍ଗା ପୂଜା ପେଣ୍ଡାଲ ଗୁଡ଼ିକରୁ ଭଡ଼ା ଛାଡ଼, ଏନେଇ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟର ଯାହା ବଡ଼ ଖବର, ଛାଡ଼ ହୋଇଛି ପୂଜା ପେଣ୍ଡାଲର ଭଡ଼ା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି, ସାରା ଓଡ଼ିଶାର ସବୁ ଦୁର୍ଗାପୂଜା ପେଣ୍ଡାଲର ଭଡ଼ା ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଏବଂ ଏହା ସହିତ ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ନିହାତି ଗୋଟେ ବଡ଼ ଖବର ଏଇଟା ଆଉ ଖୁସିର ଖବର ମଧ୍ୟ ସମସ୍ତ ପୂଜା ପେଣ୍ଡାଲ ଗୁଡ଼ିକ ପାଇଁ, ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଯେ ଭଡ଼ା ଛାଡ଼ କରାଯାଉଛି ସବୁ ପୂଜା ମଣ୍ଡପ।
ତ ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମେଢ଼ ବୁଲିବେ, ଭୁବନେଶ୍ୱର ବିଭିନ୍ନ ମେଢ଼ ବୁଲିକି ମାଙ୍କର ଦର୍ଶନ କରିବେ, ଆଶୀର୍ବାଦ ନେବେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ଯାହା କିଛି ସମୟ ପୂର୍ବରୁ ସେ ଘୋଷଣା କରିଛନ୍ତି ଯେ ଭୁବନେଶ୍ୱର ସମସ୍ତ ପୂଜା ମଣ୍ଡପ ଏବଂ ତା ସହିତ ଓଡ଼ିଶାର ପୂଜା ମଣ୍ଡପର ଯେଉଁ ରେଣ୍ଟ ଗୁଡ଼ିକ ମଧ୍ୟ ଛାଡ଼ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏବଂ ଦଶହରାରେ ଆମେ କହିପାରିବା ଯେ ବିଭିନ୍ନ ପୂଜା ମଣ୍ଡପ ପାଇଁ ଇଏ ଗୋଟେ ସରକାର ଭେଟି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ଯେ ଆଉ କିଛି ସମୟ ପରେ ଆସିକି ମଧ୍ୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ମେଢ଼ ବୁଲିବେ ଏବଂ ମାଙ୍କର ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ନେବେ। କିନ୍ତୁ ତା ପୂର୍ବରୁ ଏଭଳି ଏକ ନିଷ୍ପତ୍ତି ସେ ଗ୍ରହଣ କରିଛନ୍ତି। ସାରା ଓଡ଼ିଶାବାସୀଙ୍କୁ ଦଶହରାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ତା ସହିତ ଏ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ଓଡ଼ିଶା, ଭୁବନେଶ୍ୱର ସମେତ ସାରା ଓଡ଼ିଶାର ଯେତେ ବି ପୂଜା ମଣ୍ଡପ ରହିଛି, ତାର ରେଣ୍ଟ ଗୁଡ଼ିକ ଛାଡ଼ ହେବ। ସରକାର ସେମାନେ ପେଣ୍ଡାଲ ପାଇଁ କିମ୍ବା ପାର୍କିଂ ପାଇଁ ଯେଉଁ ସବୁ ରେଣ୍ଟ ଦିଅନ୍ତି ସରକାରଙ୍କୁ ଏବଂ ବିଏମ୍ସି, ବିଶେଷ କରିକି ଭୁବନେଶ୍ୱର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେମାନେ ମଧ୍ୟ ବିଏମ୍ସିକୁ ବିଭିନ୍ନ ପ୍ରକାର ରେଣ୍ଟ ଦେଇଥାନ୍ତି ପେଣ୍ଡାଲ ପାଇଁ ବା ପୂଜା ପାଇଁ, ସେଗୁଡ଼ିକ ମଧ୍ୟ ଛାଡ଼ ରହିଛି। ତା ସହିତ ଓଡ଼ିଶା ତମାମ ଯେଉଁ ସବୁ ପୂଜା ମଣ୍ଡପ ଗୁଡ଼ିକ ଅଛି, ସବୁଠି ସରକାରୀ ରେଣ୍ଟକୁ ଛାଡ଼ କରାଯାଇଛି। ନିହାତି ଭାବେ ସବୁ ପୂଜା ମଣ୍ଡପ ପାଇଁ ଗୋଟେ ଖୁସି ଖବର ଏବଂ ସବୁ ପୂଜା ମଣ୍ଡପ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ନିହାତି ଭାବେ କହିପାରିବା ଯେ ସରକାର ପ୍ରଥମ ଥର ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ବିଜେପି ସରକାର ଆସିବା ପରେ ଏ ଦଶହରାରେ ପ୍ରଥମ ଥର ପାଇଁ ନିଷ୍ପତ୍ତି ହେଇଛି ଯେ ପୂଜା ମଣ୍ଡପ ଗୁଡ଼ିକର ରେଣ୍ଟ ଗୁଡ଼ିକୁ ଛାଡ଼ କରାଯାଇଛି। ଏବଂ ମୁଁ ଦେଖିବାକୁ ଚାହିଁବି ଯେ କିଛି ସମୟ ପରେ ଏଇ ପୂଜା ମଣ୍ଡପ, ଯାହାକି ପାଟନା ସାହି ପୂଜା ମଣ୍ଡପ ରହିଛି, ଏଇଠି ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ଦର୍ଶନ ମଧ୍ୟ କରିବେ। ଏବଂ ତା ସହିତ ୟା ପରେ ପରେ ଭୁବନେଶ୍ୱର ପାଖାପାଖି 9ରୁ 10ଟି ମଣ୍ଡପ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିବେ ଏବଂ ମାଙ୍କର ଦର୍ଶନ କରିବେ, ଆଶୀର୍ବାଦ ମଧ୍ୟ ନେବେ। ତେଣୁ ନିହାତି ଭାବେ ଏଠି ଦେଖିଥିବେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେ ସ୍ଥାନୀୟ ବାସିନ୍ଦା କୁହନ୍ତୁ, କମିଟି ପକ୍ଷରୁ ଏବଂ ସ୍ଥାନୀୟ ଯେଉଁ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଏଠି ମାଙ୍କର ଦର୍ଶନ କରିବେ, ଆଶୀର୍ବାଦ ମଧ୍ୟ ନେବେ ଏବଂ ପରେ ପରେ ଭୁବନେଶ୍ୱର ପାଖାପାଖି 9ରୁ 10ଟି ମଣ୍ଡପ ବୁଲିବେ। କିନ୍ତୁ ତା ପୂର୍ବରୁ ଇଏ ନିହାତି ଭାବେ ଗୋଟେ ସବୁ ପୂଜା କମିଟି ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ପୂଜା କମିଟି ପାଇଁ ଇଏ ଗୋଟେ ସମସ୍ତ ପୂଜା କମିଟି ପାଇଁ ଗୋଟେ ଭଲ ନିଷ୍ପତ୍ତି ଯେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ସମସ୍ତ ପୂଜା କମିଟି ବା ପୂଜା ମଣ୍ଡପର ରେଣ୍ଟକୁ ଛାଡ଼ କରିଛନ୍ତି। ଭୁବନେଶ୍ୱର ସମେତ ଓଡ଼ିଶାର ସମସ୍ତ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ତାଙ୍କର ଯେଉଁ ସରକାରୀ ରେଣ୍ଟ ରହିଛି, ବିଭିନ୍ନ ସରକାରୀ ରେଣ୍ଟକୁ ଛାଡ଼ କରିଛନ୍ତି। ଇଏ ନିହାତି ଭାବେ କହିପାରିବା ଯେ ଦୁର୍ଗା ପୂଜା ଅବସରରେ ଏ ପ୍ରଥମ ଥର ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ସବୁ ପୂଜା ମଣ୍ଡପ ଗୁଡ଼ିକର ରେଣ୍ଟକୁ ଛାଡ଼ ହେଇଛି। ନିହାତି ଭାବେ ସବୁ ପୂଜା କମିଟିକୁ ଇଏ ଗୋଟେ ଦଶହରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଦଶହରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।